ନମସ୍କାର।
ମ୍ୟାଡ଼ାମ, କଣ କହିବେ, ଆଜି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି, ଅଭିଜିତ ଦା ସମସ୍ତଙ୍କୁ ଗୋଟେ ଅକାଳରେ ଛାଡ଼ିକି ଚାଲିଗଲେ, କଣ କହିବାକୁ ଚାହିଁବେ? ଦାଦାଙ୍କ ସାଙ୍ଗରେ କାମ କରିଥିବେ ଆପଣ, କଣ କହିବାକୁ ଚାହିଁବେ ଦାଦାଙ୍କ ପାଇଁ?
ନିହାତି ଦାଦାଙ୍କ ଜାଗା କେହି କେବେ ପୂରଣ କରିପାରିବେନି। ପ୍ରତି ଆର୍ଟିଷ୍ଟ ଗୋଟେ ନିଜ ସ୍ୱତନ୍ତ୍ର ଜାଗା କ୍ରିଏଟ କରିଥାଏ ପ୍ରତିଟି ଲିସନର ମନରେ ଏବଂ ଦାଦା ସ୍ପେଶାଲି ଯେତିକି ଭର୍ସଟାଇଲ ଥିଲେ ଏବଂ ଏତେ ବର୍ଷ ହେଲା ସିଏ ପ୍ରତିଟି ଇମୋସନ ପାଇଁ, ମଣିଷର ପ୍ରତିଟି ଇମୋସନ, ଦୁଃଖ ହଉ, ଖୁସି ହଉ, ଯାହା ବି ହଉ, ସବୁ ଇମୋସନ୍ସ ପାଇଁ ଗୀତ ବନେଇଛନ୍ତି। ତ ତାଙ୍କ ଜାଗା ତ କେବେ ବି ପୂରଣ ହେଇପାରିବନି। ଦାଦାଙ୍କ ସାଙ୍ଗରେ ମୋର ଗୋଟେ ବହୁତ ଯୋଉଟା କେବେ ବି ମୁଁ ଭୁଲି ପାରିବିନି, ସେଟା ହଉଛି ମୁଁ ଶାନ୍ତିନିକେତନରେ ରହିବା ଟାଇମରେ ଦାଦା ସେଇ ସାଇଡର ଯୋଉ ଗୁଡରେ ବନା ହେଇଥିବା ରସଗୋଲା ତାଙ୍କୁ ବହୁତ ଭଲ ଲାଗେ, ତ ସେଇ ରସଗୋଲା ଥରେ ମଗେଇଥିଲେ ଏବଂ ମୁଁ ଆସିଥିଲି କଟକରେ, ଷ୍ଟୁଡିଓକୁ ଯାଇଥିଲି ତାଙ୍କୁ ସ୍ପେଶାଲି ଦବା ପାଇଁ। ତ ତାଙ୍କ ସାଙ୍ଗରେ ମୁଁ ଷ୍ଟେଜ ବି ସେୟାର କରିଛି, ତ ସେଟା କେବେ ବି ଭୁଲି ପାରିବିନି।
ଆଜ୍ଞା ମ୍ୟାଡ଼ାମ, ହ୍ୟୁମାନ ସାଗର ଭାଇ ଯିବା 3 ମାସ ବି କମ୍ପ୍ଲିଟ ହେଇନି, ଏବେ ଦାଦା ଛାଡ଼ିକି ଚାଲିଗଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ବଡ଼ ବଡ଼ ସଙ୍ଗୀତଜ୍ଞଙ୍କୁ, ମୁଁ ଗୋଟେ ଗୋଟେ ହୀରାଙ୍କୁ ହରଉଛି କହିଲେ ବି ଚଳିବ। କହିପାରିବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ କାହାର ନଜର ଲାଗିଯାଇଛି?
ୱେଲ୍, ସେଇଟା ତ ମୁଁ କହିପାରିବିନି, ନଜର ବିଷୟରେ ଜାଣିନି, ବଟ୍ ହଁ, ନିହାତି ରିସେଣ୍ଟଲି ହ୍ୟୁମାନ ଭାଇ ଛାଡିକି ଚାଲିଗଲେ, ତାପରେ ଏବେ ଦାଦା। ତ ବହୁତ କମ ଟାଇମ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଦି ଜଣ, ମୁଁ କହିବି, ଜେମ୍ସକୁ ହରେଇଛି। ତ ଯୋଉ ଦି ଜଣଙ୍କ ଜାଗା, ଯୋଉ ଦି ଜଣ ଆଜ ଆର୍ଟିଷ୍ଟ ଏତେ ରେୟାର ଆଉ ଏତେ ଭଲ ଯେ ତାଙ୍କୁ କେହି ବି, ଆଣ୍ଡ ବହୁତ ଭଲ ମଣିଷ, ଆର୍ଟିଷ୍ଟ ମାନଙ୍କଠୁ ବି ବେଶୀ ବହୁତ ଭଲ ମଣିଷ, ତ ତାଙ୍କ ଜାଗା ସବୁବେଳେ ଅପୂରଣୀୟ ହେଇକି ରହିବ।
ହଁ ମ୍ୟାଡ଼ାମ, ଯେତେ ବି କଳାକାରଙ୍କର ଦେହାନ୍ତ ହଉଛି, କୋଉଠି ନା କୋଉଠି ସବୁରି ମୂଳରେ ମଦ ରହିଯାଉଛି। ମଦଟାକୁ ଟିକେ ଅଧିକ ପ୍ରାୟୋରିଟି ଦେଇ ଦଉଛନ୍ତି, ଯୋଉଥିପାଇଁକା କି ନିଜ ଦେହର ଯତ୍ନ ନେଇ ପାରୁନାହାନ୍ତି ଆଉ ଅକାଳରେ ତାଙ୍କ ଦେହାନ୍ତ ହଉଛି ଆଉ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ ଲସ୍ ହଉଛି।
ୱେଲ୍, ଟୁ ବି ଅନେଷ୍ଟ, ମୁଁ ଜାଣିନି ଯେ ଦୁଇ ଜଣଙ୍କର ଡେଥରେ କେତେ, ଆପଣ ଯୋଉଟା କହୁଛନ୍ତି ମଦ, ତାର କେତେ କଣ ରୋଲ ରହିଛି। ବଟ୍ ହଁ, ଯଦି ଏମିତି ଅଛି ତାହେଲେ ଆମେ ସମସ୍ତେ ଏଇଥିରୁ ଶିକ୍ଷା ନେବା ଦରକାର। ଯୋଉମାନେ ଡ୍ରିଙ୍କ କରୁଛନ୍ତି ସେମାନେ ବି ଶିକ୍ଷା ନେବା ଦରକାର ଯେ ଆଲକୋହଲ, ଟୋବାକୋ ଏଇ ସବୁ ପ୍ରଡକ୍ଟଠୁ ଯେତେ ପାରିବେ ଦୂରେଇ ରହିବା ଦରକାର। ମାନେ ନିଶା ଗୋଟେ ଜିନିଷ ଯୋଉଟା ମଣିଷକୁ ସବୁବେଳେ ଗୋଟେ ଖରାପ ଦିଗକୁ ହିଁ ନେଇକି ଯିବ at the end of the day। ଯଦି ନିଶା କରିବାର ଅଛି, ବହୁତ ଭଲ ନିଶା ଅଛି, ସ୍ପିରିଚୁଆଲିଟି ଆଡକୁ ଯାଆନ୍ତୁ, ମ୍ୟୁଜିକ ଗୋଟେ ନିଶା ମୁଁ କହିବି, ତ ଏମିତି ସବୁ ନିଶା କରିବା ବେଶୀ ଭଲ।
ଆଜ୍ଞା, ଶେଷରେ ମ୍ୟାଡ଼ାମ, ଦାଦାଙ୍କ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି ଦି ପଦ କଣ ରହିବ ଆପଣଙ୍କ ତରଫରୁ?
ଦାଦାଙ୍କ ବିଷୟରେ କହିଲେ ବି ଆଜି ବି ମେଲୋଡି କିଙ୍ଗ ଥିଲେ ଆଉ ସବୁବେଳେ ଆମ ପାଇଁ ମେଲୋଡି କିଙ୍ଗ ହେଇକି ରହିବେ। ଆଲବମ୍ ଯୋଉ ଟାଇମରେ ପିକ୍ରେ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇ ଟାଇମର ଅଲମୋଷ୍ଟ 95% ସବୁଠୁ ସୁନ୍ଦର ସୁନ୍ଦର ଗୀତ ଦାଦା ଆମକୁ ଭେଟି ଦେଇଛନ୍ତି, ଯୋଉ ଗୀତ ଗୁଡିକ ସବୁବେଳେ ଆମ ମନରେ ଘର କରିକି ରହିବ। ଆଣ୍ଡ I think ଯେତେ ଦିନ ପର୍ଯ୍ୟନ୍ତ ମ୍ୟୁଜିକ ଅଛି, ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ଲେଲିଷ୍ଟରେ ଦାଦାଙ୍କ ଗୀତ ଗୁଡିକ ନିଶ୍ଚିତ ରହିବ।
ଆଜ୍ଞା ମ୍ୟାଡ଼ାମ, thank you.